କଟକ ଜିଲ୍ଲା ବାଙ୍କିର କଇମୁଣ୍ଡି ଛକ ପାଖରେ ବୋମା ମାଡ଼ ହୋଇଛି। କଇମୁଣ୍ଡି ବ୍ରିଜ୍ କାମ ନେଇଥିବା ଠିକା ସଂସ୍ଥା ବିରଜା କନଷ୍ଟ୍ରକ୍ସନର ଗାଡ଼ି ଉପରେ ଏହି ବୋମା ମାଡ଼ ହୋଇଛି। ଦାଦାବଟିକୁ ନେଇ ବୋମା ମାଡ଼ ହୋଇଥିବା ସୂଚନା ରହିଛି। ରାତି 3ଟାରେ କଳା ପଲସରରେ ଆସି ଦୁଇଟି ବୋମା ମାଡ଼ କରିଥିବା ଅଭିଯୋଗ। ଘଟଣା ନେଇ ବାଙ୍କି ପୋଲିସ ତଦନ୍ତ ଆରମ୍ଭ କରିଛି। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, କ'ଣ ଅଧିକ ସୂଚନା ରହୁଛି ଏନେଇ?
ଦେଖନ୍ତୁ ବିରଜା, ଆମର ବାଙ୍କିର ଡମ୍ପଡ଼ା ବ୍ଲକର କଇମୁଣ୍ଡି ଗୋଟେ ରହିଛି ପୋଲିସ ସହାୟତା ପାଇଁ ଦିଟାଠୁ ମାତ୍ର 20 ମିଟର ଦୂରରେ ରହିବ, ଯୋଉଟା ଗୋଟେ ସେତୁ କଇମୁଣ୍ଡି ଗ୍ରାମକୁ, ଯେ ସେଇ କଇମୁଣ୍ଡି ଗ୍ରାମ ଯୋଉ ସେତୁ କାମ ଚାଲିଛି, ତାର ପ୍ରୋଜେକ୍ଟ କଷ୍ଟ ରହିଛି ସେ ପାଖାପାଖି 14 କୋଟିରୁ ଅଧିକା ରହିଛି, ଯୋଉଥିପାଇଁ କି ସେ ଯୋଉ ସାଧାରଣ ଯୋଉ ଲୋକମାନେ ଆତଙ୍କ ଖେଳିଥାନ୍ତି, ଯୋଉମାନେ ଦାଦାବଟି ଆଦାୟ କରିଥାନ୍ତି, ସେମାନେ ବାରମ୍ବାର ପୂର୍ବରୁ ଦୀପାବଳିରେ ଥରେ ଏବଂ ଏବେ କିଛି ଦିନ ଥରେ ଦାଦାବଟି ମାଗିବା ପାଇଁ ସଂସ୍ଥା ଯୋଗାଯୋଗ କଲେ। ଭୟ କରିବା ପାଇଁ ଆଗରୁ ଥରେ ବୋମା ମାଡ଼ ଯୋଉଟା ରହିଥିଲେ, ସେ ତଥ୍ୟ ବାହାରକୁ ଆସିନଥିଲା। କିନ୍ତୁ ଯେତେ ଶୁକ୍ରବାର ରାତି 3ଟା ବେଳେ ଦୁଇଟି
କେତେ ଜଣ ଆସିଥିଲେ, ଏଭଳି ଭାବେ ବୋମା ମାଡ଼ କରି କିଛି ଯାଇଛନ୍ତି, ସେ ନେଇ କିଛି ସୂଚନା ରହୁଛି କି?
ଦୁଇଟି କଳାପଟରେ 6 ଜଣ ଆସିଥିଲେ ବୋଲି ତାଙ୍କର ଯୋଉ ସୁପରଭାଇଜର ଯିଏ ଏଠି ଇନଚାର୍ଜ ଅଛନ୍ତି ସାଇଡରେ, ସେ କହିବା କଥା ଯେ ଦେଖିଲା ଥିଲେ 6 ଜଣ ଆସିଥିଲେ ଏବଂ ସେମାନେ ଗୋଟେ ତାଙ୍କର ରହିଛି ହିଟାଚି ରହିଛି, ହିଟାଚିକୁ ମାରିଥିଲେ। କିନ୍ତୁ ଗୋଟେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେମାନେ କେବଳ କାରଣ ସେ ତାଙ୍କର କାମ କରୁଛନ୍ତି, ୱାର୍କର ଯୋଉମାନେ ରହୁଛନ୍ତି ଯୋଉଠି, ସେ ସ୍ଥାନ।
ଓକେ ସମୀର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ ଭାବେ ଆପଣଙ୍କ ସହ ଯୋଗାଯୋଗ ହୋଇପାରୁନି, କିନ୍ତୁ ଆପଣ ଯେଭଳି ଭାବେ କହୁଥିଲେ 6 ଜଣ କିଛି ଆସିଥିଲେ ଏବଂ ଇଏ ଯାହା ସୂଚନା ରହୁଛି ଦାଦାବଟିକୁ ନେଇ ବୋମା ମାଡ଼ ହୋଇଛି। ପୋଲିସ କିନ୍ତୁ ତଦନ୍ତ ବର୍ତ୍ତମାନ ଜାରି ରଖିଛି, ହୁଏତ ଅନେକ ତଥ୍ୟ ଆଗକୁ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।